3, 2,
Light, camera, action.
Hello, ହାଏ, ନମସ୍କାର। ଆଜି ହେଉଛି ସଣ୍ଡେ ମର୍ଣ୍ଣିଂ। ଆଜି ଆମେ ସମସ୍ତେ ଆସିକି ଘରେ ରହିଯାଇଛୁ ଭୁବନେଶ୍ୱରରୁ। ଆଜି ଭୋଜି ଗାଁରେ ଅଛି ସାନ ଭାଇର।
ତମେ ସେଥିପାଇଁ ସକାଳୁ ଏଇନା ଉଠୁଛ, 8ଟା ବାଜିଲାଣି।
ତ ସେମାନେ ସମସ୍ତେ ଲାଗି ପଡ଼ିଛନ୍ତି।
ଯାଉନ, କାମ ସାରିବ ଜଲ୍ଦି।
ଦୀପକ, ତପନ, ଜଗନ୍ନାଥ ସମସ୍ତେ ଲାଗିଛନ୍ତି।
ତମେ କ'ଣ କରୁଛ?
ମୁଁ ଖାଲି ଝିଅର କେୟାର ନେବା ପାଇଁ ରହିଛି। ଆଉ ଲିଜା ତ ଘର କାମ ବି କରୁଛନ୍ତି, ସେଥିପାଇଁ କେବଳ ମୁଁ ଝିଅର କେୟାର କରିକି ଏଠି ରହୁଛି। ତାକୁ ଝିଅକୁ ଏବେ ନେବି, ଆଜି ପୋଲିଓ ଦେବାର ଅଛି, ଦେଇଦେଇକି ବି ଆସିବି। ତାପରେ ଗାଧେଇକି ଟିକେ କୋଅର୍ଡ଼ିନେଟ୍ କରିବି ସବୁ ଭୋଜି ଫୋଜି ଆଉ ଗାଁର ସବୁ ପ୍ରୋଗ୍ରାମରେ।
ଘରେ ଏବେ କ'ଣ ସବୁ କରୁଛନ୍ତି ନାନୀ ହେରିକା? ନାନୀ, ବୋଉ ଠାକୁର ପୂଜା କରୁଛନ୍ତି।
ହଁ, ବୋଉ ଠାକୁର ପୂଜା କରୁଛି, ନାନୀ ସବୁ କାମ କରିସାରିଲାଣି, ଦୀପକ, ତପନ, ବାପା ସବୁ ଲାଗିଛନ୍ତି। ସବୁ ଗ୍ରୋସରୀ ଆଇଟମ୍ ସବୁ ଆସିକି ଷ୍ଟକ୍ ହେଇଗଲାଣି ସବୁ।
ଭୋଜି ଫୋଜି ପ୍ରିପାରେସନ୍ ହବ ନା ଏବେ? ସକାଳେ ସବୁ ଘର ଲୋକ ଖାଇବେ, ରାତିରେ ଗାଁ ଲୋକ ସବୁ ଭୋଜି ଖାଇବେ ନା?
ହଁ, ସକାଳେ ଏବେ ଯାହା ଫ୍ୟାମିଲି ମେମ୍ବର ଆମେ ଯେତିକି ଇନକ୍ଲୁଡ ହେଇଛୁ ସେତିକି ଖାଇବୁ, ଯାହା ରିଲେଟିଭ ଆସିବେ।
ଝିଅର ବି ଆଜି ପୋଲିଓ ଅଛି, ଏବେ ନେଇକି ଯିବି। ଘର ପାଖରେ ଏଠି ଦିଆହେଉଛି ପୋଲିଓ, ତ ସେଇଠି ନେଇକି ଟିକେ ପୋଲିଓ ଦେଇକି ନେଇ ଆସିବି।
ଗେଲୁ, ଯିବା ଯିବା ଆସ।
ତାପରେ ବ୍ଲଗ୍ଟାକୁ କଣ୍ଟିନ୍ୟୁ କରିବା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଜା ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲରେ। ଆଜିର ଗୋଟେ ଫ୍ରେଶ୍ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସବୁ ସ୍ୱାଗତ। ଆଜିର ବ୍ଲଗ୍ଟା ଆମର ଫ୍ୟାମିଲି ବ୍ଲଗ୍ ଉପରେ ହିଁ ରହିବ। ଆମେ ଆଜି ଘରକୁ ପଳେଇ ଆସିଛୁ। ଆକ୍ଚୁଆଲି 3-4 ଦିନ ହେଲାଣି ଭୋଟ୍ ଥିଲା, ତ ସେଥିପାଇଁ ଘରକୁ ଆସିଥିଲୁ। ତ ଏବେ ଆମେ ଗାଁରେ ହିଁ ଅଛୁ। ଆଜି ଆମ ତପନର ଯେଉଁ ରିସେପସନ୍ ଭୋଜିଟା ଦିଆ ହେଇପାରିନଥିଲା କରୋନା ପାଇଁ, ତ ସେଇଟା ଭୋଜିଟା ଆଜି ଦିଆହେବ ଗାଁରେ, ଗାଁ ଲୋକଙ୍କୁ ସବୁ। ତ ଏଇ ବ୍ଲଗ୍ଟା ଆଜି ତା ଉପରେ ହିଁ ରହିବ। ତ ଘରେ ସବୁ ରିଲେଟିଭ୍ସ ମାନେ ବି ଆସିବେ, ତ ସେଗୁଡ଼ା ସବୁ ପ୍ରିପାରେସନ୍, ଗାଁ ଲୋକ ଭୋଜି ଖାଇବେ, ଏଇ ଟାଇପ୍ର ସବୁ ଅଛି। ତ ଏଇ ବ୍ଲଗ୍ଟିକୁ ଏବେ ଆରମ୍ଭ କରିବା। ଚାଲନ୍ତୁ, ବ୍ଲଗ୍ଟା ଆରମ୍ଭ କରିବା। ଦେଖନ୍ତୁ, ଏଇଠି ଜିସାକୁ ଏଇଠି ମୁଁ ଖୁଆଉଥିଲି ଏବେ। ତା ଦେହ ଟିକେ ଭଲ ନାହିଁ, ଥଣ୍ଡା ହେଇଯାଇଛି।
ଘରେ ଗଲୁ ଗୋଟେ କଥା।
କାଲି ରାତିରେ ସେ ଆମେ ଲାଗିଛୁ ଗୋଟେ ପାଟିଆ କାହିଁକି କଣ ତମେ ଏତେ ଶିଖାଇ ଦଉଛ ଭୋଗ।
ହଉ, ଚନେଲ। ହଁ, ନେଇଦିଅ, ବ୍ଲକ୍ କରିଦେବା। ହଁ, କୁହ। ଆଠ ଦିଅ, କାଟୁଥିବ। ଆମ ଦୀପକ କୁମାର ଏଠି ଆମର ପରିବା କଟା ଚାଲିଛି। ହାଏ କର। ଇଏ କୋଉଥିରେ ପିଢା ଉପରେ କଟା ହଉଛି ନା? ଆଉ ରିତୁ, ତୁ କୋଉଥିରେ କାଟୁଛୁ?
ହଁ, ସାନୁ ଯାଇନି ଆଉ କଟକ ଯାଇନି।
ନୂଆ ପାଣି ଥିଲା, ବାହାର କରିଦେଲା ଏଇଠୁ ତଳୁ।
ହଁ, ସତରେ ନା? ଦେଖି ମୁହଁଟା ଦେଖି ଟିକେ, ମୁହଁଟା। ତମେ କଣ କହିଲ? କଳା ହେଲେ କଣ ହବ, ସୁକୁମାରିଆ ଇଆଡ଼େ। ହଁ, ତାପରେ ଆଉ କଣ କୁହ? କଣ ସୁଯୋଗ ଏ ଭାଇରେ କେମିତି କୋଉ କି ୱାର୍ଡ ୟୁଜ କରୁଛ?
ଗୋଡ଼ ଦେଖେଇଲେ ଆଉ ଗୋଡ଼ କଣ ବାହାଘର ତ ବଡ ମୁଣ୍ଡିଆ ମାରିଲେ କଣ ଭୁଲ
ମାରିବି? ମୁଁ କହିଲି ହଁ, ଗୋଡ଼ ଦେଖାଉଛି।
କାଇଁ, ତମେ ଗଦିରେ ଶୋଇଥାନ୍ତ? ତପନ ହେରିକା ତମେ ଖଟରେ ଶୋଇଥାନ୍ତ।
ଛାତ ଉପରେ ଶୋଇଥାନ୍ତ।
ଛାତ ଉପରେ ଥଣ୍ଡା।
ମୋ ଭିଡିଓଟା କାହିଁକି କରୁଛ ଯେ?
ଆମେ ତ ଭୋଜି ଖାଇଛୁ, ତତେ ପଇସା କମେଇ ଦବା, ଆମେ ଯଦି ଦବା ତତେ ଦେଇକି।
ନା, କି ଜଣା ପଡୁନି।
10 କିଲୋ।
ଗାଧେଇଲଣି?
ଖାଲି ସକାଳୁ ଖାଇବ ବୋଲି।
ହଁ, ଆମେ ତ ସାଧା ଖାଇବା। ଆଜି ଏକାଦଶୀ, ଆଜି ରବିବାର ନା? ନା, ଏକାଦଶୀ ବା କହୁଛନ୍ତି। ମୁଁ ଏକାଦଶୀ ଆଇଁଷ ଖାଇବିନି।
ଆଜି ଏକାଦଶୀ ନା?
ହଁ, ଏଇ ଅମାବାସ୍ୟା ପୂର୍ବରୁ ଏକାଦଶୀ।
ଆରେ, ଏଇଟା ବଡ ଏକାଦଶୀ ଗୋଟେ ଖାଇନି।
ସିଏ ବା ସବୁ ମାସକୁ ଦିଟା ଯାକ ଏକାଦଶୀ ଖାଉନାହାନ୍ତି।
ଏକାଦଶୀରେ ଆମେ ଆମିଷ ଖାଇବୁନୁ, ଆଉ ଥରିଏ ଖାଇବୁ।
ଥରିଏ ଖାଇବ? ତମ ବା କହିଲି, ମୁଁ ଏତେ ବାରଣ କରିପାରିବିନି। ଥରିଏ ନା ଫରିଏ, ଆଇଁଷ ଖାଇବନି ଯଦି ନ ଖାଅ।
ଗଲା ଆଉ ମାଛ ନେଇଯିବ ତାହେଲେ ଭଜା ଆଉ।
ଇଏ ହେଉଛନ୍ତି ଆମ ନାନୀ, ଦେଖିନାହାନ୍ତି, ଦେଖିଦିଅନ୍ତୁ ସବୁ। ଅନଉନ ଟିକେ, ସେ ଜମା ଅନଉନାହାନ୍ତି।
ମାଛ ଧୋଉଛି ନା?
ମାଛ ଧୁଆ ହଉଛି।
ଦେଖିଲେ, ଆମ ବାଡ଼ି ଦେଖେଇଦେବ, କେତେ ସୁନ୍ଦର ସୁନ୍ଦର ହେଇଛି ଟମାଟୋ ଆଉ
ଟମାଟୋ ଦେଖିଲା ବେଳକୁ ଏଡ଼େ ଏଡ଼େ ଗଛ ହେଲାଣି, ଟିକେ ଗୋଟେ ବି ଫଳିନି ଏପର୍ଯ୍ୟନ୍ତ।
ଫଳିଛି ବି ସେ ସାଇଡରେ ନା ଫଳିନି?
ନାଇଁ, ଜମା ହେଇନି, କଢ଼ ହେଇଛି।
ଏଇଠି ବା, ଏଇଠି ଫଳିଛି, ଫଳିନି?
ଏ ଗୋଟେ ଦିଟା ହେଇଛି।
ହଁ, କଲରା କେତେ ଫଳିଛି କଣ ଦେଖେଇ ପାରୁନଥିବ କଲରା, ତାପରେ ସେଠି ଭଣ୍ଡା।
ତମେ ଗାଧେଇଲ ନା ଟିକେ ଗପୁଛ ବସିକି? ଛୁଆଟା ନେଇକି ଦେଇକି ଆଣିବ, ମୁଁ କାମ କରିବି।
ସେଠି କଖାରୁ ଫୁଲ କେତେ ଦେଖେଇ ଦିଅ ଟିକେ, ଗେଣ୍ଡୁ।
ଇଏ କଣ ଛଣା ହବ ସବୁ ମାଛ?
ହଁ।
ଇଏ କଣ ଘରେ ଖାଇବ ନା ଘରେ ପାଇଁ ନା କଣ?
ହଁ, ଘରେ।
ତମେ ଯଦି ଆଇଁଷ ଖାଇବ ଖାଉନ।
ଟଙ୍କାଟା।
ତମେ ଖାଇଦିଅ। ହଁ, ରବିବାର ତମେ ଖାଉଥିଲ ତ ଖାଇତ ଦିଥର ସାନ ଘର ଟିକେ ଖାଇଥିଲ, ନାନୀ ଘର ଟିକେ ଖାଇଥିଲ।
ଏମିତି ଖାଇଛି ଭୁଲ, ଏଇ ଭଜା ନେଇଯିବା ଖାଇବା ବୁଧବାର।
ଆଉ ଗୋଟେ ଜୁମ୍ କରୁନ।
ଜୁମ୍ କଲ ଆଉ ଗୋଳଉନୁ।
ଆରେ ବାପା ଆସିନାହାନ୍ତି?
ଗୋଳା ଲୁଣ ପକା, ଲୁଣ ମେଞ୍ଚେ।
ଏ ଆରେ ଅଜା ଆସିନାହାନ୍ତି, ଏ ଅନେଇଲୁ।
ହଁ, ଆଇଛନ୍ତି ଦୁଆରେ।
ଆଉ କହିଲେ ଏଇ ପରିବା କାଟିବାକୁ।
କାଟୁଛନ୍ତି ବା।
ବାପା।
ବାପା ଯାଇଛନ୍ତି ପତ୍ର ନେଇକି।
ବାପା ତ ରୋଷେଇ।
ଏ ବାପା
ଡମ୍ବୁରୁ।
ଡମ୍ବୁରୁ ଭାଇ ନାଇଁ କି?
ଆମେ ଦେଖିଲୁ ବନ୍ଧଟେ।
ମାଛ ଗୋଳଉଛନ୍ତି।
ଦାୟିତ୍ୱ ତାଙ୍କର ଆଜି, ଡମ୍ବୁରୁ ବାବୁଙ୍କର ଦାୟିତ୍ୱ।
ଡମ୍ବୁରୁ ବାବୁ ମାଛକୁ ଛାଣିବେ ନାଇଁ କି?
କାହାର ଦାୟିତ୍ୱ?
କାରଣ ସେ ଏଥିରେ ଟିକେ ଏକ୍ସପର୍ଟ ଅଛନ୍ତି ନା।
ବାବାରେ, ଆଉ ଓଡ଼ିଆ କହୁଛ କଣ?
ତୁ ଦାନ୍ତ ଘଷି ସାରି।
ହୁଁ।
ଭିଡିଓ ହଉଛି।
ଆଇଲା ବେଳକୁ ଖାଲି ଚପଲ ଚପଲ ହଉଛୁ।
ହଁ, ସତ କଥା, କାଲି
ଏଇ ଏଇ।
ହଉ।
ହଳଦୀର କାଇଁ କଲର ଆସୁନି?
ନା, ଏ ଘର ହଳଦୀ ନାହିଁ।
ଘର ହଳଦୀ।
ଆରେ ଏରା କୋଉ ହଳଦୀ ଆଉ?
ଘର ହଳଦୀ।
ହଳଦୀ ଦେଖାଯାଉନି।
ପାଣି ବେଶୀ କରିଦେଲ ରେ, ପାଣି କାଇଁ ମିଶେଇଲ ଏକ୍ସଟ୍ରା?
ସେ
ନାଇଁ, ଭଲ ନାହିଁ।
ମାଛ ଭଲ ନାହିଁ କହୁଛୁ?
ପଶି ଯାଉଛି ହାତ କାଟି। ଏଇଟା ମାନେ ଦେଖିନି।
କୋଉଟା ଗୋଟେ ଗୋଟେ ମିଶେଇ ଦେଇଥିବେ ଆଉ ଏଇଟା କହିହବ।
କଣା ହେଇଯାଉଛି ଏଠି, କଣା ହେଇଯାଉଛି କାଇଁ କଣା?
ଟାଣ୍ଡା ବସିନା, ମୁଁ ଗାଧେଇବି ବା। ଆଚ୍ଛା, ମୋବାଇଲ ଭିଡ଼ିଓ ଅଛି, ସେ ଆସୁଛି।
ତମ ଭିଡ଼ିଓ କଲ୍ ହେଲା।
ଶୋଇଛୁ କି ଜାଣିଛୁ?
ନା ନା, ମୋବାଇଲ ମୋବାଇଲ। କଣ କରୁଛ?
କରିବା ଟାଇମ୍ ହେଇଗଲାଣି, ଧନ କୁହନ୍ତୁ ଘର ଭିତରେ।
ନାନୀ।
ହଁ, ପୁଅ କିଏ କିଲୋ?
ଚୁଲି ଚୁଲି।
ଆରେ ଏଇଟା ଆଗ ଚୁଲିଟା ଫଟୋ ଉଠଉଛି ଆଗ।
ଭିଡ଼ିଓ କରୁଛୁ।
ରଙ୍ଗ ଟିକେ ଭଲ କି ଜାଣିଛି।
ଭଲ କି ପୁରା ଉତୁ ଉତୁ କରି ଜାଣ ନା କଣ?
ଆଉ ଧରିଲେ ହେଲେ କହିବ ହଁ।
ଇଏ ଆମର ହେଲେ ପିଇସି ନାନୀ, ଏଟା ଛଡ଼ା ହବ ଭିଡ଼ିଓ।
ଏ ଝିଅ ଭଲ ଇଏ।
ଏ କଣ ମାଛ ଛଣା ହବ ନା କଣ? କରେଇ ସେଇ ବଡ଼ କରେଇଟା ଆଣନ୍ତି, ଯୋଉ ଛଣା କରେଇ। ହଁ ହଁ। ବସ।
ହ୍ୟାଲୋ ହ୍ୟାଲୋ, ଏଇଠି।
ତୁ ଯୋଉ କଥା କହୁଛୁ ଏରା ତ ତାଙ୍କର ଏଇନା ରୋଷେଇ କରୁଛୁ।
ଏଇ କରେଇକି ତ ଆଞ୍ଚ ପାଇବନି।
ହବ ଏରା।
ଗୋଟେ ଏଇଟା।
ଏରା ନଥୋଇଲେ ସେ କେମିତି ଚଳିବ? ସେ ତ ଏମିତି କରୁଛି ପୁଣି।
ଆଞ୍ଚ ପାଇବଟି।
ମୁଁ ପାଇଲା।
ଜଣେ ନ ରହିଲେ କେମିତି?
ଜାଳେ।
କଣ କରିବା ଆଉ, ୟା ତମ ବାପା।
କଣ ଦେଇଛି? କଣ ଦେଇଛି? କଣ ଦେଇଛି?
କଖାରୁ କେତେ ଖଟା?
ରାନ୍ଧିବନି, ସନ୍ଧ୍ୟା ଆଗ ବୋଲି ଖାଇଲା ଆଗ ଭୋଜି ଖାଇବ ତମେ।
କଡ଼େଇ କାଇଁ ଏବେ ଚଟୁ।
ହଁ, ଥୁଆ ହେଇଛି। ଭାଇ କହିଲେ ପରା।
ଆଜି ପୁରା ସମସ୍ତେ ବ୍ୟସ୍ତ।
ତମେ ଗାଧେଇକି ଆସ।
କୋଉଠୁ ଦେଖିଲ ନ ଗାଧେଇଲେ ଖାଉଛି ଯୋଉଟା।
ଆମର କିଛି ଶୁଣୁନି।
କାହିଁକି? ତମେ କଣ ଆଇଁଷ ଖାଇବ ନା କଣ ପଖାଳ ସାଙ୍ଗରେ? ମୁଁ ରବିବାର ଆଇଁଷ।
ତମେ ଅଲଗା ଆଣି ହରି ନହେଲେ।
ନା, ମୁଁ ଖାଇବିନି ବେ ଆଇଁଷ।
ଅଲଗା ତମେ ବସିବନି କି?
ଏକାଦଶୀ ବୋଲି ନା କଣ?
ମୁଁ ରବିବାର ଆଇଁଷ ଖାଏନି।
ଅଲଗା ଆଣିକି ବସିବ ହେଇଠି।
ହଁ, ଚାଲ ଚାଲ।
ରବିବାର ଆଇଁଷ।
ରବିବାର ମୁଁ ଆଇଁଷ ଖାଉନି।
ପ୍ରକୃତରେ ରବିବାର ଆଇଁଷ ଖାଇବା କଥା ନୁହେଁ।
ସୂର୍ଯ୍ୟଙ୍କ ବାରଟା ଜଣେ ମନା କରିଥିଲେ ଭାଇନା ତ, ମୁଁ ଖାଉନି ସେବେଠୁ।
ପ୍ରକୃତରେ ଆଇଁଷ ଖାଇବା କଥା ନୁହେଁ ରବିବାର।
ଛୋଟ ବଡ଼ କରେଇରୁ ଆମର ଛୋଟ କରେଇକି କନଭର୍ଟ ହେଇଗଲା ନା।
ଚକିଟା ତତେ ନେଇ।
ତମର ଭିଡ଼ିଓ ବଢ଼ିଆ ହଉଛି, ସୁନ୍ଦର ଦେଖାଯାଉଛି ପୁରା ନାନୀ ନାନୀ।
ଆଣିଛ ଟିକେ ଝିଅ।
ହଁ, କଂସାଟା ମାଜି ଦେ।
ତୋର ଆଣିଦେଲୁ ଲୋ ଝିଅ।
ତୁ କଣ କ୍ୟାମେରା ପକଉଛୁ ଆମକୁ?
ତୋର ଆଣି ଟିକେ ଦେ।
ମୁଁ ଖାଇଲି ମାଛ।
ହଁ, ଖା ତୁ ଖା, ସେ ପ୍ଲେଟଟା ଯାକ ମାଛ ସବୁ ଖାଇବୁ। ପାଇବନି, ସେ କରେଇଟା ତାହେଲେ ନେଇ ସେ ସବୁ ଛଣା ହଉଛି ସବୁ। ନାଇଁ, ହଁ, ଡାଇରିଆରେ ପଡ଼ିବୁ।
ଆଉ ଲୁଣ ପକେଇଦେଲ, ଆଉ ଟିକେ ଲୁଣ ପକଉନୁ। ଏ ଲଙ୍କାଟା କଣ ପଡୁନି ଝିଅ? ଏଇଠି ଏଇଠି।
ସମସ୍ତେ ହାଇ କର, ସମସ୍ତେ ହାଇ କର। ୟୁଟ୍ୟୁବରେ ଅପଲୋଡ଼ ହବ ନା। ଏ ହାଇ କର, ହାଇ କର, ହାଇ କର।
ଆରେ ଯୋଉ ସୋର ନେଇଗଲା।
ଆସୁନ, ଡିଜେ ଖାଲି ବଜେଇଥାନ୍ତୁ।
ଏଇଠି ଡାଲି ଲଗା, ଏଇଠି ଗୋଟେ ନେଇକି ଦେଇଦିଅ ସବୁଠୁ ନେଇକି ଦେଇଦିଅ।
ଖଟା।
ଫଗୁନ ଫଗୁନ।
ଏଟା ୟୁଟ୍ୟୁବରେ ଅପଲୋଡ଼ ହବ। ଏ କରୁନ ତୋର ଗାନା।
ଆଉ କଣ?
ଆମ ସେପଟକୁ
କହିଲି ଯିବେ ତ ଆଣିଲାଣି ଘରକୁ ଦେଇଦେବି। ଏଇଟା ଆଇଁଷ କି? ଏଇଟା ଆଇଁଷ ତ ଖାଇସାରିଲେ ଭାତ ଅଛି, କ୍ଷୀରି ନେଇଯିବୁ।
ସୂର୍ଯ୍ୟମୁଖୀ ଫୁଲରେ ହେଇନି।
ପକେଇଦବା, ସବୁ ପକେଇଦବା ତ, ଚାଲ ସବୁ ପକେଇଦବା। ସବୁ ପଡିଲା, ପଡିଲା ଆଉ ହେଲେ
ବାପା କାଇଁ ଚିଲଉଛନ୍ତି? ବାପା କାଇଁ ଚିଲଉଛନ୍ତି? ବାପା କାଇଁ ଚିଲଉଛନ୍ତି? ବାପା ପାଟି କରୁଛନ୍ତି, ବାପା ପାଟି କରୁଛନ୍ତି।
ସମସ୍ତେ ବିକଳ ହେଲେ ଗୋଟେ ଦିନ କଣ ହବ ଯେ? ମାମୁଁ ରାତି ଅନିଦ୍ରା ସେଦିନ।
ଆଉ
ନାଇରେ, ଦିନରେ ଦିନରେ ହଉଥିଲା, ଭଲ ହେଇଛି।
ତମେ ଆମର ଦିନରେ ବାହା।
ଜୁମ୍ କରିକି ନହେଲେ।
ପେନ୍ ଡ୍ରାଇଭ୍। ଭାଇ, ତମ ରୁମରେ ଆଜି ରାତିରେ ଥିବ ତ? ରାତି ମାସେ ଦେଖୁନୁ। ବୋଉ, ବାପା କୁଆଡେ ଗଲେ?
ରହିଯା, ରହିଯା, ଏପଟେ ଯା।
ମୋର ତ ଆଉ କିଛି କାମ ନାହିଁ।